ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା 15ଟି କିଚେନ୍ ଟିପ୍ସ। ନମ୍ବର 1, ମୁଗ ଡାଲି ଅଧିକ ସ୍ୱାଦିଷ୍ଟ ଲାଗିବା ପାଇଁ କରେଇରେ ହାଲକା ଭାଜିକି ରଖିଦିଅନ୍ତୁ। ନମ୍ବର 2, ସୁଜିରେ ପୋକ ନ ଲାଗିବା ପାଇଁ ସୁଜିକୁ ଭାଜିକି ରଖନ୍ତୁ। ନମ୍ବର 3, ବେସିନ୍କୁ ନୂଆ ପରି ଚକଚକ କରିବା ପାଇଁ ଚାହୁଁଥିଲେ ହାର୍ପିକ୍ର ବ୍ୟବହାର କରନ୍ତୁ। ନମ୍ବର 4, ବେସିନ୍ ଦୁର୍ଗନ୍ଧ ନ ହେବା ପାଇଁ ଗରମ ପାଣି କରି ସେଥିରେ ଭିମ୍ ଲିକ୍ୱିଡ଼ ସହ ଲେମ୍ବୁ ମିଶାଇ ବେସିନ୍କୁ ସଫା କରନ୍ତୁ। ନମ୍ବର 5, ହାଣ୍ଡି କିମ୍ବା କରେଇ ଧରିବା କପଡ଼ାକୁ ଗରମ ପାଣି ଏବଂ ଲେମ୍ବୁ ରସ ଦେଇ ରାତିରେ ଭିଜେଇ ରଖିଦିଅନ୍ତୁ। ତା ପରଦିନ ସକାଳୁ ସଫା କରନ୍ତୁ। କପଡ଼ା ପୁରା ଭଲରେ ସଫା ହୋଇଯିବ। ନମ୍ବର 6, ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ପ୍ରେସର ଉପରେ ଏବଂ ହୁଇସିଲରେ ଟିକେ ସୋରିଷ ତେଲ ପକାଇ ଦିଅନ୍ତୁ, ଆଉ ପାଣି ବାହାରିବନି। ନମ୍ବର 7, ହଟକେସ୍କୁ ଟିକେ ଲେମ୍ବୁ ଏବଂ ବେକିଂ ପାଉଡ଼ର ଦେଇ ସଫା କରନ୍ତୁ, କେବେ ବି କଲର୍ ଫେଡ଼୍ ହେବନି। ନମ୍ବର 8, ସଜନା ନାଡ଼ିକୁ ଅଧିକ ଦିନ ଭଲ ରଖିବା ପାଇଁ ଓଦା କପଡ଼ା ଗୁଡ଼ାଇ ଫ୍ରିଜରେ ରଖନ୍ତୁ। 15ରୁ 10 ଦିନ ପର୍ଯ୍ୟନ୍ତ ଭଲ ରହିବ। ନମ୍ବର 9, ଜିରାକୁ ଭଲ ରଖିବା ପାଇଁ ସେଥିରେ ଲବଙ୍ଗ ମିଶାଇ ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିବ। ନମ୍ବର 10, ଆମଲେଟ୍ କରିବା ଆଗରୁ ଅଣ୍ଡାକୁ ଭଲସେ ଗୋଳାଇ 15 ମିନିଟ୍ ରଖିଦିଅନ୍ତୁ। ଆମଲେଟ୍ ବହୁତ ସ୍ୱାଦିଷ୍ଟ ଲାଗିବ। ନମ୍ବର 11, ଚାଉଳରେ ପୋକ ନ ହେବା ପାଇଁ ଚାଉଳରେ ନିମ୍ବପତ୍ର ମିଶାଇ ରଖନ୍ତୁ। ବର୍ଷେ ପର୍ଯ୍ୟନ୍ତ ଚାଉଳରେ ପୋକ ହେବନି। ନମ୍ବର 12, ସୁଜି ଇଡ଼ଲି କରିବା ସମୟରେ ସୁଜିରେ କ୍ଷୀର ଦେଇ ଇଡ଼ଲି କଲେ ଇଡ଼ଲି ନରମ ହୋଇଥାଏ। ନମ୍ବର 13, ରୁଟି ଅଧିକ ସ୍ୱାଦିଷ୍ଟ ଲାଗିବା ପାଇଁ ଅଟାରେ କ୍ଷୀର ଏବଂ ବଟର ମିଶାଇ ଦିଅନ୍ତୁ। ବିନା ତରକାରୀରେ ବି ରୁଟି ଖାଇଦେବେ, ଜାଣିପାରିବେନି। ନମ୍ବର 14, ଶାଗରୁ ବାହାରୁଥିବା ପାଣିକୁ କେବେ ବି କାଢ଼ନ୍ତୁ ନାହିଁ, କାରଣ ସେହି ପାଣିରେ ହିଁ ଭିଟାମିନ୍ ଥାଏ। ନମ୍ବର 15, ପିଠାଳୁରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ, ବରଂ ଗରମ ପାଣି ଏବଂ ଲୁଣର ବ୍ୟବହାର କରନ୍ତୁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।